ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଦୁଇ ବାଇକରେ ଆସିଲେ ଚାରି ଦୁର୍ବୃତ୍ତ। ବାରିପଦା ଚିତ୍ରଡ଼ା ମୁଖ୍ୟ ରାସ୍ତାର ବାଘୁଆଷୋଳ ନିକଟରେ କାର ଅଟକାଇ ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ପାଖରେ ଥିବା ଟଙ୍କା ପଇସା। ତେବେ ଦିନକୁ ଦିନ ରାସ୍ତାଘାଟରେ ଲୁଟପାଟ ଘଟଣା ବୃଦ୍ଧି ପାଉଥିବା ବେଳେ ଆଜିର ଘଟଣାଟି ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଆଜି ଦ୍ୱିପ୍ରହରରେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ବ୍ୟସ୍ତବହୁଳ ବାରିପଦା ଚିତ୍ରଡ଼ା ରାସ୍ତାର ବାଘୁଆଷୋଳ ଛକ ନିକଟରେ ଚାରି ଜଣ ଦୁର୍ବୃତ୍ତ ବାଇକରୁ ଓହ୍ଲାଇ କାର ନିକଟକୁ ଯାଇ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ଗହଣା ସହିତ ପାଖରେ ଥିବା ନଗଦ ଟଙ୍କା। ସୂଚନା ଅନୁଯାୟୀ, ବାରିପଦା ନିକଟ ଭାରବାଡ଼ି ଅଞ୍ଚଳରୁ ନିଜ ସଢୁଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଭିମୁଖେ ଦୀନକୃଷ୍ଣ ମହାନଙ୍ଗ ତାଙ୍କ ପରିବାର ସହ କାରରେ ଯାଉଥିଲେ। ତେବେ ବାଘୁଆଷୋଳ ନିକଟରେ ଦୁଇଟି ବାଇକରେ ଚାରି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା ଗହଣା ସବୁ ଲୁଟି ନେଇଛନ୍ତି। ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଦୀନକୃଷ୍ଣ ମହାନଙ୍କୁ ବନ୍ଧୁକ ମୁନରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ତେବେ ଦୁର୍ବୃତ୍ତମାନେ ଉଭୟ ହିନ୍ଦୀ ଏବଂ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ବାଇକ୍ ଗୁଡ଼ିକ ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟର ନମ୍ବର ପ୍ଲେଟ୍ ଲାଗିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏନେଇ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରିଛି। ତେବେ ଦୁର୍ବୃତ୍ତମାନେ ପ୍ରାୟ 3.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ବୋଲି ପୀଡ଼ିତା ମହିଳାଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଆଜିର ଘଟଣା ମୟୂରଭଞ୍ଜ ପୋଲିସ ପାଇଁ ପଶ୍ଚିମବଙ୍ଗ ଲୁଟେରାଙ୍କ ଚ୍ୟାଲେଞ୍ଜ ହୋଇଥିଲା ବେଳେ ଏହାର ମୁକାବିଲା କରିବାରେ କେତେ ସଫଳ ହେଉଛି, ସମୟ କହିବ। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ଦୀନକୃଷ୍ଣ ମହାନା।
ଇଏ ଘର କୋଉଠି?
ଭାରବାଡ଼ି।
କୋଉଠି ଯାଉଥିଲେ?
ବାଲିଆପାଳ।
ଆଉ ଆଉ କେମିତି କ'ଣ ହେଲା?
ସଡ଼ୁଘର।
ଆରେ, କାହିଁ କାନ୍ଦୁଛନ୍ତି ଆପଣ?
ଆମେ ଆସି ଯାଉଥିଲି, ଗାଡ଼ିଟା ସ୍ଲୋ କରିଥିଲି ବାହାରକୁ ଯିବା ପାଇଁ। ତ ସେମାନେ ଚାରି ଜଣ ଆସିଲେ, ସାମ୍ନା ପଟେ ବାଇକ୍ ରଖି ସେମାନେ ଦୁଇ ଜଣ ଛିଡ଼ା ହେଲେ, ସାମ୍ନା ରିଭଲଭର ଦେଖେ ଜଣେ ଆସିଗଲା ମୋ ପାଖକୁ, ଡ୍ରାଇଭର ପାଖକୁ ଗଲା ବାହାର। ତାପରେ ମୋତେ ଡୋର୍ ଖୋଲିକି କାଢ଼ି ନେଲା, ମୁଣ୍ଡ ଉପରେ ରଖିଦେଲା ରିଭଲଭର, ସାଇଡ଼କୁ ନେଇଗଲା, କହିଲା ଯାହା ଅଛି ଦେ। ତ ମୋ ଚେନ୍ଟା ପିନ୍ଧିଥିଲି, ଚେନ୍ଟା ଦେଇଦେଲି। ତାପରେ ମୁଦି ଗୋଟେ ଥିଲା, ମୁଦି ଦେଇଦେଲି। ଘଣ୍ଟା ବି ଖୋଲି ଦଉଥିଲି, ଘଣ୍ଟା ନେଲାନି, କହିଲା ଇଏ नहीं चाहिए, और कुछ है तो ଦେ।
ହିନ୍ଦୀରେ କହୁଥିଲେ?
ହିନ୍ଦୀରେ କହୁଥିଲେ?
ହଁ, ନା, ମୁଁ ଓଡ଼ିଆରେ କହିଲି।
ନା, ସେମାନେ ପଚାରିଲେ।
ସେମାନେ
ହିନ୍ଦୀରେ ପଚାରିଲେ ଆପଣଙ୍କୁ, ଓଡ଼ିଆରେ ପଚାରିଲେ?
ସେମାନେ ହିନ୍ଦୀ ବି କହୁଥିଲେ, ବଙ୍ଗାଳୀ ବି କହୁଥିଲେ। ତାପରେ ମାନେ ଖରାପ ଭାଷା ବି କହୁଥିଲେ, ଗାଳି ଗୁଲଜ ବି ଥିଲା।
କୋଉ ବାଇକ୍ରେ ଥିଲେ?
ସେମାନେ ୱେଷ୍ଟବେଙ୍ଗଲ ନମ୍ବର ଥିଲା।
ନମ୍ବରଟା କେତେ ଜାଣିଛନ୍ତି କି?
ଆପାଚି। I think କେତେ 9।
ସେ ଭାଇ କହୁଥିଲେ ନମ୍ବରଟା।
WB ଲାଷ୍ଟରେ 61 କି 91 ଅଛି।
61 କି 91, ଭେରି ଗୁଡ୍।
Very good, duplicate number.
ହଁ, ଡୁପ୍ଲିକେଟ୍ ନମ୍ବର ଥାଇପାରେ। ତାପରେ ସେମାନେ ମୋତେ ମାରି ଦେଇଥାନ୍ତେ, ଆଉ ରିଭଲଭର ରଖିଥିଲେ ମୁଣ୍ଡ ଉପରେ, ମାରି ଦେଇଥାନ୍ତେ। ତାପରେ ଆଉ 2 ଜଣ ମୋ ଶାଶୁ ମା। ହଁ, ମ୍ୟାଡ଼ାମଠୁ ବି ସବୁ ନେଇଗଲେ, ଗହଣା ଗାଣ୍ଠି ଯାହା ଥିଲା ତାଙ୍କଠୁ ନେଇଗଲେ।
ମାରିବେନି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।